ବିବାହ ବନ୍ଧନରେ ବାନ୍ଧି ହେବେ ଆଥିଆ ଓ କେଏଲ୍ ରାହୁଲ। ବିବାହରେ ଯୋଗଦେବେ କେବଳ 200 ଅତିଥି। ଅତିଥିଙ୍କୁ ଉତ୍ସବରେ ମୋବାଇଲ ମନା। ବିବାହ ବନ୍ଧନରେ ବାନ୍ଧି ହେବେ ଆଥିଆ ଓ କେଏଲ୍ ରାହୁଲ। ବଲିଉଡର ଜଣାଶୁଣା ଅଭିନେତ୍ରୀ ଆଥିଆ ସେଟ୍ଟୀ ତାଙ୍କ ଚଳଚ୍ଚିତ୍ର କ୍ୟାରିୟରରୁ ଦୀର୍ଘ ସମୟ ବିରତି ନେବା ପରେ ଏବେ ଚର୍ଚ୍ଚାରେ ଅଛନ୍ତି। ସେ ବର୍ତ୍ତମାନ କ୍ରିକେଟର କେଏଲ୍ ରାହୁଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏମିତିରେ ସୁନୀଲ ସେଟ୍ଟୀଙ୍କ ବଙ୍ଗଳା ଖଣ୍ଡାଲାକୁ ଆଲୋକରେ ସାଜସଜ କରାଯାଇଛି। ସୁନୀଲ ତାଙ୍କ ଲାଡଲିକୁ ବିଦା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କେଏଲ୍ ରାହୁଲ ଏବଂ ଆଥିଆ ସେଟ୍ଟୀ ଜାନୁଆରୀ 22ରେ ମେହେନ୍ଦି ସେରିମନି ପରେ ଜାନୁଆରୀ 23ରେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଏହା ସହିତ ବିବାହ ଉତ୍ସବରେ କିଛି ପଲିସି ମଧ୍ୟ ରହିଛି। ଉଭୟଙ୍କ ବିବାହରେ ଆସୁଥିବା ଅତିଥିମାନଙ୍କ ପାଇଁ କିଛି ସର୍ତ୍ତାବଳୀ ରହିଛି, ଯେଉଁଥିରେ କୌଣସି ଫୋନକୁ ଅନୁମତି ମିଳିନାହିଁ। ଆଥିଆ ଏବଂ କେଏଲ୍ ରାହୁଲଙ୍କ ବିବାହ ବଡ଼ ସମାରୋହରେ ହେବାକୁ ଯାଉଛି। ଏହି ବିବାହରେ କେବଳ 200 ଅତିଥି ଯୋଗ ଦେବାକୁ ଥିବାବେଳେ କୌଣସି ଅତିଥି ସାଥିରେ ମୋବାଇଲ ଆଣିବେ ନାହିଁ। ଆଥିଆଙ୍କ ପକ୍ଷରୁ 100 ଏବଂ କେଏଲ୍ ରାହୁଲଙ୍କ ପକ୍ଷରୁ 100 ଜଣ ବିବାହରେ ଯୋଗ ଦେବେ। ତେବେ ଲୋକଙ୍କୁ ଭିଡିଓ ଏବଂ ଫଟୋ ଉଠାଇବାକୁ ଅନୁମତି ଦିଆଯିବ ନାହିଁ। ଏପରିକି ସେମାନଙ୍କ ଫୋନ୍ ସମାରୋହ ପୂର୍ବରୁ ନିଆଯିବ। ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲା ବଙ୍ଗଳା ସମ୍ପୂର୍ଣ୍ଣ ଭାବେ ସଜାଯାଇଥିବା ବେଳେ କେଏଲ୍ ରାହୁଲଙ୍କ ଘରେ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଉଭୟଙ୍କ ଝଲକ ଦେଖିବାକୁ ଆଗ୍ରହୀ ଅଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା, ସେ ଦୁହେଁ ନିଜର ସ୍ୱତନ୍ତ୍ର ଦିନରେ ପ୍ରଶଂସକଙ୍କ ସାମ୍ନାରେ ଏକାଠି କେତେବେଳେ ନଜର ଆସିବେ। Bureau report, ରାଇଜିଙ୍ଗ Odisha.